Welcome to all, ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଜଣେ ଶକ୍ତିଶାଳୀ କବି ସଚି ରାଉତରାୟଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଚି ରାଉତରାୟ ଗୋଟେ ସ୍ୱତନ୍ତ୍ର ଧାରାର କବିତା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ପ୍ରବାହିତ କରିଥିଲେ ଏବଂ ତାହା ଅନେକ କବିଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ସ୍ୱାଧୀନତା ପରବର୍ତ୍ତୀ ସଚି ରାଉତରାୟଙ୍କ ପରେ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ କବି ଯାହାଙ୍କ ସମ୍ପର୍କରେ ଆଜି ଆଲୋଚନା କରିବା, ସେ ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓ। ଗୁରୁପ୍ରସାଦ ମହାନ୍ତି ଜଣେ ରୋମାଣ୍ଟିକ୍ କବି ଭାବରେ 1939ରୁ 40 ମସିହା ଭିତରେ ଆବିର୍ଭାବ ହୁଅନ୍ତି, ମାନେ ତାଙ୍କର ପ୍ରଥମ କବିତା ଭିତରେ ପ୍ରବେଶ କରନ୍ତି 1939ରୁ 40 ମସିହା ଭିତରେ। ସହକାର ଓ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର କବିତାମାନ ପ୍ରକାଶ ପାଏ। ପ୍ରଥମ ବିଶ୍ୱଯୁଦ୍ଧ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅହିଂସା ଆନ୍ଦୋଳନ ମଧ୍ୟରେ ସବୁଜ ଗୋଷ୍ଠୀଙ୍କ କବିତାରେ ଯେଉଁ ସମୟ ନିରପେକ୍ଷ ସ୍ୱର ପ୍ରକାଶ ପାଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ସମୟରେ ଗୁରୁପ୍ରସାଦଙ୍କ ସେଦିନ, ସପନ ତରୀ, ଅପରାଜିତା, ଅସ୍ତରାଗ ପ୍ରମୁଖ କେତୋଟି କବିତାରେ ଏହି ସ୍ୱରର ପରିଚ୍ଛନ୍ନ ରୂପ ଆମେ ଦେଖିବାକୁ ପାଇବା। ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ ସବୁଜ ଗୋଷ୍ଠୀ, ଅର୍ଥାତ୍ ସବୁଜ ଚେତନାରେ ଯେଉଁ କବିମାନେ ସବୁ ଥିଲେ, ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, ଏଇ ଯେଉଁ କବିମାନେ ସବୁ ଥିଲେ, ତାଙ୍କର ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଯେଉଁ ଧାରାଟି ଥିଲା, ଯାହା ଲୋପ ପାଇଯାଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଗୁରୁପ୍ରସାଦ ମହାନ୍ତିଙ୍କର କବିତାରେ ଆମେ ସେ ସ୍ୱରଟା ପୁଣି ଆଉଥରେ ଦେଖିବାକୁ ପାଇଲେ। ଅର୍ଥାତ୍ 1948ରୁ 55 ମସିହା ମଧ୍ୟରେ ଲେଖିଥିବା କବିତା ଗୁଡ଼ିକ ସେ ଏକା ଲେଖିନାହାନ୍ତି, ଆମର ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ଭାନୁଜୀ ରାଓ ମଧ୍ୟ ମିଶିଛନ୍ତି ଏଥିରେ। ନୂତନ କବିତା ସଂକଳନ ନାମର ଏକ କବିତା ସଂକଳନ ପ୍ରକାଶ ପାଏ 1955 ମସିହାରେ। ଇମ୍ପୋର୍ଟାଣ୍ଟ କବିତାର ନାଁ, କବିତା ସଂକଳନ ନାଁ ହେଉଛି ନୂତନ କବିତା, ଗୁରୁପ୍ରସାଦ ମହାନ୍ତିଙ୍କର, ଯାହାକି 1955 ମସିହାରେ ସଂକଳିତ ହୋଇଛି। ନେଟ୍ ଜେଆର୍ଏଫ୍ରେ କୋଶ୍ଚିନ୍ ପଚାରିପାରେ ଏଇଟା ଯେ ଗୁରୁପ୍ରସାଦ ମହାନ୍ତିଙ୍କର ନୂତନ କବିତା ସଂକଳନଟି କେବେ ପ୍ରକାଶିତ ହୋଇଥିଲା? 1955 ମସିହା। ନୂତନ କବିତାର ମୁଖବନ୍ଧରେ ସଂକଳିତ କବିତା ଗୁଡ଼ିକ ରୁ ଯାହା ରହିଛି ତାଙ୍କର ଯେଉଁ ମନ୍ତବ୍ୟ, ଚିନ୍ତାଧାରାଟା, ତାହା ହେଉଛି କ'ଣ ଥିଲା ନା, ସେ ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି ତାଙ୍କର ଏସବୁ କବିତାରେ ପ୍ରଥମ ପୃଥିବୀ ମହାଯୁଦ୍ଧ ପରବର୍ତ୍ତୀ ୟୁରୋପୀୟ କାବ୍ୟ ଚେତନାର ଧୂସର ଓ ବିଷଣ୍ଣ ଆଭିମୁଖ୍ୟଟି ଅତି ସଚ୍ଚୋଟ ଭାବେ ଉପସ୍ଥାପିତ ହୋଇଛି। ଟି.ଏସ୍. ଇଲିୟଟ, କବି ୟେଟ୍ସ ଆଦିଙ୍କ କବିତାରେ ଯୁଦ୍ଧାହତ କାବ୍ୟ ମାନସର ପ୍ରତିକ୍ରିୟା, ପ୍ରେମର ମିଳନ ଆକୃତି ସମସ୍ତ ମୌଳିକ ଆଙ୍ଗିକ ପରୀକ୍ଷା ମଧ୍ୟରେ ଶ୍ରୀ ମହାନ୍ତିଙ୍କର ଏତାଦୃଶ କବିତା ଗୁଡ଼ିକର ପ୍ରତିପୂର୍ଣ୍ଣ ହୋଇପାରିଛି। ଅର୍ଥାତ୍ ଯଦି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ଆମେ କବିତା ସଂକଳନକୁ ଦେଖୁ, ଲକ୍ଷ୍ୟ କରୁ, ମାନେ ତାଙ୍କ ଚିନ୍ତାଧାରାକୁ ଲକ୍ଷ୍ୟ କରିହେବ। ଏଠି କଳ୍ପନା ନାହିଁ କିଛି। ସ୍ୱାଧୀନତା ପରବର୍ତ୍ତୀ କବିତାରେ ଆମେ ଯେଉଁ ଦେଖିବା ଯେଉଁ ଧାରାଟା, ଏଥିରେ ମଣିଷ ଜୀବନର କଥା ହିଁ କୁହାଯାଇଛି। ସଚି ରାଉତରାୟ ଯେଉଁ ଧାରାଟି ଆରମ୍ଭ କଲେ, କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା, ମଣିଷର କଥା କହିନାହାନ୍ତି କିଛି ସଚି ରାଉତରାୟ। ମଣିଷର କଥା କହିବା ଆରମ୍ଭ କରୁଛନ୍ତି ଗୁରୁପ୍ରସାଦ ମହାନ୍ତି ତାଙ୍କ ପରବର୍ତ୍ତୀ କବିତାରେ। ନିରାଟ ସତ କଥା, ମାନସିକ ଦ୍ୱନ୍ଦ୍ୱ, ପ୍ରେମ, ବିରହ, ଯାହା କିଛି ରହିଯାଇଛି ଜୀବନରେ, ଯେଉଁ ଅକୁହା କଥା, ଅବ୍ୟକ୍ତ ଦଂଶନ, ସବୁକିଛି ତାଙ୍କ କବିତାରେ ଦେଖିବାକୁ ଆମେ ପାଇବା। 1960 ମସିହାରେ ପ୍ରକାଶିତ ହୋଇଥିବା କାଳପୁରୁଷରେ, କାଳପୁରୁଷ କବିତା ସଂକଳନରେ ତାଙ୍କର ବିଂଶ ଶତାବ୍ଦୀର ଅବକ୍ଷୟଗ୍ରସ୍ତ ଆଧୁନିକ ଜୀବନର କାବ୍ୟିକ ଉପଲବ୍ଧି ଅତିମାତ୍ରାରେ ବଳିଷ୍ଠ ମନେହୁଏ। କାଳପୁରୁଷ 1960 ମସିହାରେ ତ୍ରୈମାସିକ ପତ୍ରିକା ପ୍ରଜ୍ଞାରେ ପ୍ରଥମେ ପ୍ରକାଶ ପାଇଥିଲା। ମନେ ରଖିବେ ପିଲାମାନେ, କାଳପୁରୁଷ କବିତା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ଗୁରୁପ୍ରସାଦ ମହାନ୍ତିଙ୍କର? ନା ପ୍ରଜ୍ଞା ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା। କାଳପୁରୁଷ ଏକ ଦୀର୍ଘ କବିତା।
ପାଞ୍ଚଟି ବିଭାଗରେ ବିଭକ୍ତ ହେଇଛି। ପାଞ୍ଚ ପ୍ରକାର ଅନୁଭୂତିର ସମାହାର ଏହି କବିତାରେ ଆମେ ଦେଖିବାକୁ ପାଇବା। ପ୍ରତ୍ୟେକ ବିଭାଗ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟିଏ ଶାରୀରିକ, ଅପରଟି ମାନସିକ। ସାମାଜିକ ସମ୍ପର୍କ ଓ ଦୈହିକ ପ୍ରେମ ଶାରୀରିକ ପର୍ଯ୍ୟାୟର। ମୃତ୍ୟୁ ଚେତନା, ସମୟ ଚେତନା, ପାପବୋଧ, ନିସଙ୍ଗତା, ଅସ୍ଥିରତା ଏସବୁ ମାନସିକ ସ୍ତରର ଅନୁଭୂତି। କାବ୍ୟ ଅନୁଭୂତି ନିତାନ୍ତ ବ୍ୟକ୍ତିଗତ ହେଲେ ମଧ୍ୟ ଆଧୁନିକ ଜୀବନରେ ଉପଲବ୍ଧ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ପ୍ରଥମ ବିଭାଗରେ ପ୍ରକୃତି, ସାମାଜିକତା, ପ୍ରେମର ତ୍ରିବିଧ ଧାରାକୁ ଅନୁଭବ କରାଯାଇପାରିବ ଆମେ ସେଥିରେ। ଯଦି ଦେଖିବା ପ୍ରକୃତି ରୂପାୟନ କେମିତି ରହିଛି, ସେଦିନ ଆସିଲା ବର୍ଷା ଛିନ୍ନ ଭିନ୍ନ ବିଶୃଙ୍ଖଳ ଅସଂଯତ ବୌଦ୍ଧ ସୁଅ। ଯଦି ପ୍ରାକୃତିକ ରୂପାୟନ ଆମେ ଦେଖିବା, ମାନେ କବିତାର ଧାରାକୁ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିପାରିବେ। ମନେ ପଡ଼େ ଦେଢ଼ ବର୍ଷ ତଳେ, ଦେଢ଼ ବର୍ଷ ତଳେ ଥରେ ପଡ଼ିଥିଲି ପ୍ରେମରେ ତୁମର। ପ୍ରେମର ଅନୁଭବ କିଛି ସମୟ ପାଇଁ ରୋମାଞ୍ଚିତ ଅନୁଭବ ଆଣି ଦେଇଥାଏ, ଆଶା ଆଶ୍ୱାସନା ଭରିଦିଏ। ମାତ୍ର ଏହି ଅନୁଭବ ସ୍ୱାଭାବିକ ନୁହେଁ, ଚିରସ୍ଥାୟୀ ମଧ୍ୟ ନୁହେଁ, ବରଂ ଅମଙ୍ଗଳ ସୂଚକ, ହାନିକାରକ। ଯେମିତି କବିଙ୍କ ମତରେ, ପଶ୍ଚିମରୁ ଯେ ଆସିବ ନାରୀ ଅବା ଅର୍ଦ୍ଧନାରୀ କିମ୍ବା ଖଞ୍ଜ ବିକୃତ ପୁରୁଷ, କାମ ଅଙ୍ଗ ପଙ୍ଗୁ ତାର ବର୍ଣ୍ଣ ହେବ ଈଷତ୍ ପିଙ୍ଗଳ, ତା ସହିତ ସହବାସ ଅବା ଉପବାସ କଦାଚିତ୍ ନ କରିବ ଚକ୍ଷୁହୀନ, ଅଙ୍ଗହାନି ହେବ ଆୟୁଷ ତୁମର। ପରିଶେଷରେ ପ୍ରେମ ସହିତ ମୃତ୍ୟୁର ଅନୁଭବ ଜଡ଼ିତ। କେମିତି ଦେଖନ୍ତୁ, ମୁଁ କହିଲି ଭଲ ପାଅ ଭଲ ପାଅ, ମୁଁ ଶୁଣିଲି କାନରେ ମୋ ହାଡ଼ ଆଉ ମାଂସର ସ୍ପନ୍ଦନ, ମୁଁ ଦେଖିଲି ବାମ ଅଙ୍ଗ ପଙ୍ଗୁ ମୋର, ବର୍ଣ୍ଣ ମୋର ଈଷତ୍ ପିଙ୍ଗଳ। ପ୍ରେମ ଏଠାରେ ମୃତ୍ୟୁର ପ୍ରତିରୂପ। ତେଣୁ ପ୍ରେମାନୁଭବ ସହିତ ମୃତ୍ୟୁର ଅନୁଭବ ଜଡ଼ିତ। କିନ୍ତୁ ନାୟକ ପ୍ରେମ ଦ୍ୱାରା ନୁହେଁ, ମୃତ୍ୟୁକୁ ନେଇ ସର୍ବଦା ଆତଙ୍କିତ। ଦ୍ୱିତୀୟ ପାର୍ଟରେ ଦେଖିବା କ'ଣ ନା ଅନୁରୂପ ବର୍ଣ୍ଣନା ଯାହା କରାଯାଇଛି। ଆରମ୍ଭରେ ପ୍ରକୃତି ବର୍ଣ୍ଣନା ରହିଛି, ଯେଉଁଠି ପ୍ରକୃତି ଆଶା, ଆଶ୍ୱାସନା ଓ ଶାନ୍ତି ପ୍ରଦାୟକ ଭାବରେ ରହିଛି। ଏ ବର୍ଷରେ ଆଶା ଅଛି, ଆଶୀର୍ବାଦ ଅଛି, ସ୍ୱାସ୍ଥ୍ୟ ନିରୋଗ ବିଶ୍ରାମ ଅଛି, ଅଛି ଧାନ କ୍ଷେତ ଅଛି, ଅଛି ଆମ୍ବ ତୋଟା ଦୂର ନଈ ଆରପରି ଗାଁ। ପ୍ରକୃତି ରୂପକ ବର୍ଷା ସହିତ ସାମାଜିକ ସମ୍ପର୍କର ଚିତ୍ରଣ ମଧ୍ୟରେ ଦୈନନ୍ଦିନ ରୁଟିନ୍ ବନ୍ଧା ଜୀବନ ପ୍ରତି ଅନାହର୍ତ ଭାବ ଆମର ଏଠି ବର୍ଣ୍ଣିତ ହୋଇଛି। ମାନେ ଡେଲି ଲାଇଫଟାକୁ ବର୍ଣ୍ଣନା କରାଯାଇଛି। ଆମେ ଯେଉଁ କାଳପୁରୁଷର ବିଭିନ୍ନ ପାର୍ଟକୁ ଆମେ ଯେଉଁ ଲକ୍ଷ୍ୟ କରୁଛେ, ସେ ପାର୍ଟ ବିଷୟରେ ଆମେ ଆଲୋଚନା କରୁଛେ। ପ୍ରଥମ ପାର୍ଟରେ ପ୍ରେମ ଉପରେ ଦେଖିଲା, ଦ୍ୱିତୀୟ ପାର୍ଟରେ ଆମେ ପ୍ରକୃତି ଉପରେ ଦେଖୁଛେ। ଯେମିତି ଆସୁଛି ବାହାରେ ବର୍ଷା ଡେଇଁ ଡେଇଁ ଛାତରୁ ଛାତକୁ, ଟେବୁଲ ଉପରେ ଯେତେ ଛବି ବହି ମାଗାଜିନ୍, ନାଲି ନେଳି ଟିଣ ଡବା, ଚିକ୍ ଚିକ୍ ବୋତଲ ଉପରେ ନାଁ ଆଉ ଟ୍ରେଡ୍ ମାର୍କ ପଢ଼ି ହେଉନାହିଁ। ମାନେ ବର୍ଷା ଏଠାରେ ନାୟକର ବିବିଧ ମାନସିକତା ଯେପରି ନିସଙ୍ଗତା, ସ୍ଥିତିହୀନତା, ଅସ୍ଥିରତା, କ୍ଷୟିଷ୍ଣୁ ସମୟ, ପାପବୋଧ ସହିତ ଜଡ଼ିତ ରହିଛି। ବର୍ଣ୍ଣିତ ପ୍ରେମ ହୁଏତ କିଛି ସମୟ ପାଇଁ ଶାରୀରିକ ସୁଖ ପ୍ରଦାନ କରୁଛି, ମାତ୍ର ମାନସିକ ସ୍ତରରେ ଏହି ପ୍ରେମ ସହିତ ମୃତ୍ୟୁ ଅନୁଭବର ମିଶ୍ରିତ ରୂପ ଆମକୁ ଦେଖିବାକୁ ମିଳୁଛି। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଈଷତ୍ ପିଙ୍ଗଳ ବର୍ଣ୍ଣ ଧାରଣ କରି ଦେହର ସମଗ୍ର ଜାବୁଡ଼ି ଧରିଛି। ଯଦି ଆମେ ତୃତୀୟ ବିଭାଗକୁ ଦେଖିବା, ସେଠି ଗୋଟେ ମୃତ୍ୟୁର ଅନୁଭବ ଅଛି। ପ୍ରଥମେ ପ୍ରେମ, ଦ୍ୱିତୀୟରେ ପ୍ରକୃତି, ତୃତୀୟରେ ହେଉଛି ମୃତ୍ୟୁ। ପୂର୍ବ ଦୁଇଟି ପର୍ଯ୍ୟାୟରେ ମୃତ୍ୟୁ ତା'ର ସ୍ଥିତିକୁ ଜାହିର କରିବା ପାଇଁ ପ୍ରେମକୁ ଆଶ୍ରୟ ଭାବେ ଗ୍ରହଣ କରିଛି, ମାତ୍ର ଏଇ ତୃତୀୟ ପର୍ଯ୍ୟାୟରେ ମୃତ୍ୟୁ ନିଜସ୍ୱ ପରିସୀମା ମଧ୍ୟରେ ସାମାଜିକ ସ୍ୱୀକୃତିର ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଜୀବନ ଉପରେ ମୃତ୍ୟୁର ନିୟନ୍ତ୍ରଣ କିପରି ପ୍ରଭାବ ପକାଇଛି, ତା'ର ପରିଚ୍ଛନ୍ନ ପରିପ୍ରକାଶ ଘଟିଛି ତୃତୀୟ ବିଭାଗରେ। ମୃତ୍ୟୁର ସ୍ଥୂଳ ରୂପ କେମିତି ଗୋଟେ ଦେଖନ୍ତୁ ଗୋଟେ କବିତାର ପଙ୍କ୍ତିରେ। ପ୍ରଥମେ ଦ୍ରୋହକ୍ରିୟାରେ କହି ରହିଛି, କାଠ ଆସି ନଦା ହେଲା, ତାପରେ ଠିକ୍ ଘଣ୍ଟାକ ଭିତରେ ରମୁର କ୍ୟାଲିଲି ଧୋତି ଜଳିଗଲା, ପୋଡ଼ିଗଲା ଫ୍ରେଞ୍ଚ କଟ୍ ନିଶ। ଶୁଦ୍ଧକ୍ରିୟା କ'ଣ ହେଇଛି ନା, ପଞ୍ଚପୁଷ୍ପ ଅମୃତରେ ଏକାଦଶ ଦିନ ଦ୍ୱିପହରେ ଅସ୍ଥି ତାର ଅଣାଯାଇ ପୋତା ହେଲା ପ୍ରେତ ପୁରୁଷରେ। ଦୁଇଟା ଦେଖନ୍ତୁ, ଦୁଇଟା ମୃତ୍ୟୁକୁ କେମିତି ଦୁଇଟା ରୂପରେ ଦେଖାଯାଇଛି। କାଠ ଆସି ନଦା ହେଲା, ତାପରେ ଠିକ୍ ଘଣ୍ଟାକ ଭିତରେ ରମୁର କ୍ୟାଲିକୋ ଧୋତି ଜଳିଗଲା, ପୋଡ଼ିଗଲା ଫ୍ରେଞ୍ଚ କଟ୍ ନିଶ। ସିମ୍ବଲିକ୍ ପୁରା ଏକଦମ ବର୍ଣ୍ଣନା କରାଯାଇଛି। ଆଉ ତାପରେ କିଛି ଆଉ ଦେଇ ହେବନି ଇମେଜ୍, ଲୋକଟି ବୁଝିଯିବ ଠିକ୍ସେ। ଚତୁର୍ଥ ବିଭାଗରେ ମୃତ୍ୟୁ ଚେତନାର ଆକ୍ରାନ୍ତ ମାନସିକତାର ବିବିଧ ପରିପ୍ରକାଶ କେମିତି ଘଟିଛି? କବି ଦୃଷ୍ଟିରେ ମୃତ୍ୟୁ ଏକ ସ୍ପନ୍ଦହୀନ ଭାବ, ନୀରବ ନିଶ୍ଚଳ ଏକ ଅଶାନ୍ତ ପ୍ରେତାତ୍ମା, ପରିଶେଷରେ ଏକ ଅବୟବହୀନ ମଣିଷର ସ୍ଥିତି। କେମିତି ଗୋଟେ କବିତା, ପଛରେ ତମର ସ୍ତବ୍ଧ ବାଲି ଆଉ ବାଲି ପରେ ବାଲି, ନିଶ୍ଚଳ ବାଲିରେ ନଷ୍ଟ ଆଷାଢ଼ର ପ୍ରାଣାନ୍ତ ପ୍ରୟାସ। ମୁଁ ଆଜି ପାଏନା ଖୋଜି ପାଦଚିହ୍ନ ନିସ୍ତବ୍ଧ ପ୍ରାଚୀରେ ତୀରେ, ମୁଁ ଆଜି ପାରେନା ଶୁଣି ପାଦଧ୍ୱନି ମଣିଷର ନିଛାଟିଆ ବାଲିରେ ବାଲିରେ। ଯଦି ଆମେ କାଳପୁରୁଷର ପଞ୍ଚମ ବିଭାଗକୁ ଦେଖିବା, ଯେଉଁଟାକି ଅତି ଦୀର୍ଘ ବିଭାଗଟା, କବିତାର ଆଭିମୁଖ୍ୟ ଏହି ବିଭାଗରେ ସ୍ପଷ୍ଟ ହେଇଛି। ଏଇ ଆଭିମୁଖ୍ୟଟି କ'ଣ ନା ଜୀବନର ଗଭୀରତମ ସ୍ତର ସହିତ ଜଡ଼ିତ ରହିଛି। ତାହା ହେଉଛି ନାୟକର ପାପବୋଧ। ପାପବୋଧ ନାୟକର ସମଗ୍ର ସତ୍ତା ଏହାଦ୍ୱାରା କଳଙ୍କିତ। ଏଥିସହିତ ଜୀବନରେ କ୍ଷୟ, କ୍ଷତି, ନିସଙ୍ଗତା, ଅସଫଳତା ଜନିତ ଅନୁଭବ ମିଶିଯାଇ ଏହାକୁ ଆହୁରି ଭାରାକ୍ରାନ୍ତ କରିଦେଉଛି। ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଛୋଟ ଛୋଟ ପାପବୋଧ ଲୁଚିକି ରହିଥାଏ। ସେ ପାପବୋଧଟା ତାର ବଳ ଆଉ ତା ଦୁର୍ବଳତା। ଏଇ ଯେଉଁ ପାପବୋଧ ଟିକକ ତାର ବଳ ଆଉ ଦୁର୍ବଳତା ମନେ ରଖିଥାନ୍ତୁ ପିଲାମାନେ। ମଣିଷ ଭିତରେ ଏଇ ଯେଉଁ ଛୋଟ ପାପବୋଧ ଟିକକ ଅଛି, ତାର କେତେବେଳେ ବଳ ହୁଏ, କେତେବେଳେ ଦୁର୍ବଳତା ହେଇଯାଏ। ଦ୍ୱିତୀୟ ସ୍ତରରେ କ'ଣ ରହିଛି ନା ମୁକ୍ତିର ଆଶା ଯେତେ କଷ୍ଟ ହେଲେ ମଧ୍ୟ ଏହାକୁ ପ୍ରତୀକ୍ଷା କରିବା ଏକାନ୍ତ ଆବଶ୍ୟକ। ଏହା ହିଁ ବଞ୍ଚିବାକୁ ପ୍ରେରଣା ଦିଏ। ଆଶାକୁ ଅପେକ୍ଷା କରି କାବ୍ୟନାୟକ ତାର ଅବଶିଷ୍ଟ ଜୀବନ ବଞ୍ଚିବାର ରାହା ଟିକକ ପାଇଯାଏ। ପାପର ଅନୁଭବକୁ ବ୍ୟକ୍ତ କରିବାରେ କବି ଇତିହାସ, ପୁରାଣ, ଭାଗବତକୁ ମାଧ୍ୟମ ରୂପେ ଗ୍ରହଣ କରିନେଇଛନ୍ତି। ଏଠାରେ ନାୟକର ବ୍ୟକ୍ତି ସତ୍ତା ସ୍ୱତନ୍ତ୍ର, ନା ପୁରୁଷର ସତ୍ତା ନା ନାରୀର ସତ୍ତା। ପୁରୁଷ ନାରୀ ସତ୍ତା ଏଠାରେ ଏକ ଓ ଅଭିନ୍ନ। ସମାନ ପ୍ରକାର ଯନ୍ତ୍ରଣା ବୋଧରେ ଉଭୟ ସତ୍ତା ପୀଡ଼ିତ। ପୁରାଣର ଦୁଇଟି ଚରିତ୍ର ଅକ୍ରୁର, ଉଦ୍ଧବଙ୍କର ବର୍ଣ୍ଣନା ପ୍ରଦତ୍ତ। ଏହି ଦୁଇ ଚରିତ୍ର ମାଧ୍ୟମରେ ହୁଏତ ମୁକ୍ତିର ସନ୍ଧାନ ମିଳିପାରେ, ମାତ୍ର ତାହା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଅକ୍ରୁର ଏବଂ ଉଦ୍ଧବଙ୍କ ପାଖରେ ଯାହା ସମ୍ଭବ, ନାୟକ ପକ୍ଷରେ ତାହା ସମ୍ଭବ ନୁହେଁ। ଆଧୁନିକ ମଣିଷର ଅସ୍ଥିର ଅନିଶ୍ଚିତ ଜୀବନର ଯନ୍ତ୍ରଣା, ଜଟିଳତା ଓ ଅସଫଳତା ଜନିତ ଅନୁଭୂତିର ସୁସଂଗଠିତ ପରିପ୍ରକାଶ ହେଉଛି କାଳପୁରୁଷ। ଯଦି ପଚରାଯାଏ କେଉଁଠି ଦୁଇ ଲାଇନରେ କାଳପୁରୁଷ କହିଲେ କ'ଣ ବୁଝ, ସିମ୍ପଲି ଦୁଇ ଲାଇନରେ କହିପାରିବେ ଆପଣ ଯେ ଆଧୁନିକ ମଣିଷର ଅସ୍ଥିର ଅନିଶ୍ଚିତ ଜୀବନ ଯନ୍ତ୍ରଣା, ଜଟିଳତା ଓ ଅସଫଳତା ଜନିତ ଅନୁଭୂତିର ଗୋଟେ ସୁସଂଗଠିତ ପରିପ୍ରକାଶ ହେଉଛି କାଳପୁରୁଷ। କାଳପୁରୁଷ ରଚନା ପରେ କବିଙ୍କ କାବ୍ୟିକ ଚେତନାରେ ପରିବର୍ତ୍ତନ ଆସିଛି। ଆମେ ଜାଣିଛେ ଚେତନା କେତେବେଳେ ବି ସ୍ଥିର ନୁହଁ, ସବୁବେଳେ ପରିବର୍ତ୍ତନଶୀଳ। ଏଇନା ଗୋଟେ ପ୍ରକାର ମନ ହେଇଛି, ପୁଣି ଆଉ ଗୋଟେ ପ୍ରକାର ମନ ପୁଣି ଆଉ କେତେବେଳେ ହେଇଯିବ। ଏଇନା ମୋଠୁ ଗୋଟେ ପ୍ରକାର କଥା ଶୁଣୁଛନ୍ତି, ଗୋଟେ ପ୍ରକାର ବିଚାରଧାରା କରୁଛନ୍ତି, ପୁଣି ଆଉ କାହାଠୁ ଆଉ କାହା କେଉଁ ପ୍ରକାର କଥା ଶୁଣିବେ, ପୁଣି ତା ଚେତନାରେ ନିଜକୁ ହଜେଇ ଦେବେ, ଭିଜେଇ ଦେବେ। ତେଣୁ ଚେତନା ସବୁବେଳେ ପରିବର୍ତ୍ତନଶୀଳ। କିଛି ଦୃଶ୍ୟ, କିଛି ଅଦୃଶ୍ୟ ଜିନିଷ କିଛି ପରିବର୍ତ୍ତନ କରେ ମଣିଷକୁ ସବୁବେଳେ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କିଛିଟା ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଥାଆନ୍ତି ଯେ ଗୋଟେ ଚେତନାରେ ନିଜକୁ ଉଦ୍ବୁଦ୍ଧ କରିସାରିଲା ପରେ ସେ ଚେତନାକୁ ସେମାନେ ଉତ୍ତର ଉତ୍ତର ଉନ୍ନତି କରନ୍ତି ପଛେ, କିନ୍ତୁ ଚେତନାର ପରିବର୍ତ୍ତନ କରନ୍ତି ନାହିଁ। ସେ ଚେତନା ଆଉ ଗୋଟେ ନୂଆ ଦିଶା, ନୂଆ ଦିଶା ନେଇକି ଯାଏ। କାଳପୁରୁଷ ଲେଖିଲା ପରେ କବି ଲେଖିଥିବା କବିତା ଗୁଡ଼ିକ ହେଉଛି ଅକ୍ରୁର ଉବାଚ, ସିଢ଼ିଆ, କେଉଁ ଘାସ କେଉଁ ବାଲିଚର, ବାବା ପାଇଁ ଦୁଇଟି କବିତା 1 2, ମୃତ୍ୟୁ, କବି ଗଙ୍ଗାଧର ମେହେରଙ୍କୁ ସମର୍ପିତ ଯେଉଁଟା, ମିଶନ ମହାନ୍ତି, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଲ୍ୟାଣ୍ଡସ୍କେପ୍ 1 2 3, ନିଦ, କ୍ରିସ୍ମା, ଜନ୍ମଦିନ, ଏମର୍ଜେନ୍ସି 1 2, ଗୋଟିଏ ମୃତ୍ୟୁ ପରେ ପରେ 1 ଓ 2। ଅକ୍ରୁର ଉବାଚରେ ମୁଖ୍ୟତଃ ଦୁଇଟି କଥା ଆମେ ଦେଖିବାକୁ ପାଉ: ଶାରୀରିକ ମାନସିକ ନିରାଶ ଜନିତ କ୍ଳାନ୍ତି, ଜନ୍ମ, ଜରା, ମୃତ୍ୟୁର କ୍ଳାନ୍ତି, ଯାହାଦ୍ୱାରା ମାନବ ଆତ୍ମା ଅହରହ ପୀଡ଼ିତ, ପୁଣି ଏଥିରୁ ମୁକ୍ତି ପାଇବାର ତୀବ୍ର ଅଭିଳାଷ। ଦୁଇଟି ଯାକ ବୈଶିଷ୍ଟ୍ୟ ପୁରାଣର ସଂଗଠନ ମଧ୍ୟରେ ସଂଗଠିତ। ଏଇଟା ହେଉଛି ଅକ୍ରୁର ଉବାଚର ଥିମ୍ଟା। ସିଢ଼ୁଆରେ ମଧ୍ୟ ଅନୁରୂପ ଭାବନାର ରୂପାନ୍ତର ଦେଖିବାକୁ ମିଳିଛି। ବାବା ପାଇଁ ଦୁଇଟି କବିତାରେ ମୃତ୍ୟୁକୁ ଉପଲକ୍ଷ୍ୟ କରି ତିନୋଟି ପିଢ଼ି ସଂଯୁକ୍ତ ହୋଇଛନ୍ତି। ସିଢ଼ୁଆ କବିତାରେ ପ୍ରଥମ ପିଢ଼ିରେ ମୃତ୍ୟୁର ସ୍ଥୂଳ ରୂପ, ଦ୍ୱିତୀୟ ପିଢ଼ିରେ ମୃତ୍ୟୁ ଚେତନା ସ୍ତରକୁ ଗ୍ରାସ କରିବା, ତୃତୀୟ ପିଢ଼ିରେ ମୃତ୍ୟୁକୁ ଅତିକ୍ରମିବା ପରେ ଜୀବନର ଉନ୍ମାଦନା ଓ ଆନନ୍ଦବୋଧ। ମୃତ୍ୟୁକୁ ଅତିକ୍ରମ ନ କଲା ପର୍ଯ୍ୟନ୍ତ ମଣିଷ କେବଳ ଦୁଃଖ ହିଁ ଦୁଃଖ ପାଇବ। ଯଦି ପଚାରେ ଯେ ତୋର ଗୋଟିଏ ମାତ୍ର ଦୁଃଖ କ'ଣ ନା ମୃତ୍ୟୁ। ଯଦି ସେ ମୃତ୍ୟୁକୁ ଅତିକ୍ରମ କରିଯାଉତୁ, ତେବେ ଆନନ୍ଦ ହିଁ ଆନନ୍ଦ। ଦେଖୁଛି ରୋଡ଼ରେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଉଛି, ଅର୍ଥାତ୍ ମୃତ୍ୟୁର ଭୟ, କିନ୍ତୁ ଯେତେବେଳେ ବର୍ତ୍ତି ଯାଉଛି, ସେଥିରୁ ମୁକୁଳି ଯାଉଛି, ଆନନ୍ଦ ହିଁ ଆନନ୍ଦ। ଜନ୍ମ, ଜନ୍ମରୁ ମୃତ୍ୟୁ, ମୃତ୍ୟୁ ପରେ ମୁକ୍ତି ଅନୁଭବର ପ୍ରସାର ରୂପକୁ ବହନ କରିଛି ମିଶନ ମହାନ୍ତି ଓ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ନାମକ ଦୁଇଟି କବିତା। ମିଶନ ମହାନ୍ତି କବିତା ଲୋକବିଶ୍ୱାସ ଉପରେ ଆଧାରିତ, କିନ୍ତୁ କବିତାର ଆଭିମୁଖ୍ୟ ସେଇ ମୃତ୍ୟୁ ଓ ପୁନଃ ଜୀବନର ଅନୁଭବ। ସଞ୍ଜୟ ଓ ଧୃତରାଷ୍ଟ୍ରରେ ପୁରାଣର ଚରିତ୍ର ମାଧ୍ୟମରେ କବିଙ୍କର ଶ୍ଳେଷାତ୍ମକ ଦୃଷ୍ଟିଭଙ୍ଗୀ ଅଧିକତର ସୁସ୍ପଷ୍ଟ ହେଇଛି। ଭୟ, ହତ୍ୟା, ଅସହାୟତା ବୋଧର ଚମତ୍କାର ରୂପାୟନ ଏଥିରେ ଘଟିଛି କହିଲେ ଚଳେ। କବିଙ୍କ ଭାଷାରେ, ଦୂର ଦୂର ପ୍ରସାରିତ ମୋ ସୃଷ୍ଟିର ଅନ୍ତହୀନ ଏ ଦିଗ୍ବଳୟ, ବେଷ୍ଟିତ ଯନ୍ତ୍ରଣା କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ, ବହୁ କ୍ଷୟ, ବହୁ ଭୟ, ବହୁ କ୍ଷତ ବିପ୍ଳବ ଓ ରକ୍ତପାତ ଡେଇଁ, ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ ଘାତ ପ୍ରତିଘାତ, ଶେଷରେ ବି ସେହି ଭୟ, ସେହି ହତ୍ୟା, ମଣିଷର ରକ୍ତାକ୍ତ ଯନ୍ତ୍ରଣା। 1975 ମସିହା ପରେ କବି ଯେତେ ସବୁ କବିତା ଲେଖିଛନ୍ତି, ତାହା 1988 ମସିହାରେ ପ୍ରକାଶିତ ପାଇଥିବା ଆଶ୍ଚର୍ଯ୍ୟ ଅଭିସାର କବିତା ଗ୍ରନ୍ଥରେ ସ୍ଥାନ ପାଇଛି। 1975 ମସିହା ପୂର୍ବରୁ କବିତାରେ ଯେଉଁ ଅନୁଭୂତିର ବ୍ୟାପକତା ଦେଖିବାକୁ ମିଳେ, 1975 ପରବର୍ତ୍ତୀ କବିତାରେ ତାହା ଖୋଜିଲେ ଆମକୁ ନିରାଶ ହେବାକୁ ନିଶ୍ଚିତ ପଡ଼େ। ଏହା ଥିଲା ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟେ କବିତାର ସାମଗ୍ରିକ ଆଲୋଚନା। ଏହାକୁ ମଧ୍ୟ ଆହୁରି ବିଶଦ ଭାବରେ ଆଲୋଚନା କରାଯାଇପାରିବ, କିନ୍ତୁ ଆମେ କବିତାର ଧାରାକୁ ଯେହେତୁ ଆଗକୁ ନେବା, ଆହୁରି ବହୁତ କବି ରହିଯାଇଛନ୍ତି। ଭାନୁଜୀ ରାଓଙ୍କୁ ଆମେ ଆଲୋଚନା ପରିସରରେ ନେଇଛେ, ତେଣୁ ତାଙ୍କ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରିବା। ଗୁରୁପ୍ରସାଦ ମହାନ୍ତିଙ୍କ ସମସାମୟିକ ଅନ୍ୟ ଜଣେ ସ୍ରଷ୍ଟା ହେଉଛନ୍ତି ଭାନୁଜୀ ରାଓ। 1955 ମସିହାରେ ଗୁରୁପ୍ରସାଦଙ୍କ ସହିତ ମିଳିତ ଉଦ୍ୟମରେ ନୂତନ କବିତା, ଯାହା ଆପଣଙ୍କୁ କହୁଥିଲି, 1955 ମସିହାରେ ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓଙ୍କ ମିଳିତ ଉଦ୍ୟମରେ ଏହି ନୂତନ କବିତା ପ୍ରକାଶ ପାଇଛି। 1955ରୁ 1973 ମସିହା ଯାଏଁ ଦୀର୍ଘ 18 ବର୍ଷ ଧରି ପ୍ରକାଶ ପାଇଥିବା କବିତା ଗୁଡ଼ିକ 1973 ମସିହାରେ ବିଷାଦ ଏକ ଋତୁ ସଂକଳନ ସ୍ଥାନ ପାଇଥିଲା। ଅର୍ଥାତ୍ ଭାନୁଜୀ ରାଓଙ୍କର 1955 ମସିହାରୁ 1973 ମସିହା ଦୀର୍ଘ 18 ବର୍ଷ ଧରି ପ୍ରକାଶ ପାଇଥିବା କବିତା ଗୁଡ଼ିକ ଗୋଟିଏ କବିତା ସଂକଳନ ପ୍ରକାଶ ପାଇଲେ, ତା ନାଁ ହେଉଛି 1973 ମସିହାରେ ବିଷାଦ ଏକ ଋତୁ ସଂକଳନ ପ୍ରକାଶ ପାଇଥିଲା। ଭାନୁଜୀ ରାଓଙ୍କ କବିତା ପାଠ କଲେ ମନେ ହୁଏ ବୌଦ୍ଧିକ ଭାବ ବଳୟ ମଧ୍ୟରେ କବିତା ଗୁଡ଼ିକ ଆତଯାତ।
ନୂତନ କବିତା ପ୍ରକାଶ ପାଇଲା ପରେ ଭାନୁଜୀ ରାଓ ଜଣେ ନୀରବ ସାଧକ ପରି ସାଧନା ଜାରି ରଖିଥିଲେ। ଭାଷା ପ୍ରୟୋଗରେ ସଂକ୍ଷିପ୍ତତା ଓ ବିବିଧ ଚିତ୍ରକଳ୍ପର ପ୍ରୟୋଗ ବିଷାଦ ଏକ ଋତୁ ସଂକଳନର ସ୍ୱାତନ୍ତ୍ର୍ୟ। ଏ ସମ୍ପର୍କରେ ସମୀକ୍ଷକ ଆମର ଯତୀନ୍ଦ୍ର ମୋହନ ମହାନ୍ତି ନିଜ ମତବ୍ୟକ୍ତ କରିବାକୁ କହିଛନ୍ତି, ଭାନୁଜୀଙ୍କର କାବ୍ୟସ୍ୱର ଓ କାବ୍ୟକଳ୍ପନାର ଘନିଷ୍ଠ ଅନ୍ତରଙ୍ଗତା ପ୍ରଥମରୁ ହିଁ ପାଠକକୁ ମୁଗ୍ଧ କରେ। ଯେପରିକି ସେ ନିଜ କଥା ନିଜକୁ ହିଁ କହୁଛି ଓ ନିଜସ୍ୱ ଉଦ୍ବେଗରେ ତାଙ୍କ କାବ୍ୟ ବକ୍ତବ୍ୟ ସ୍ପନ୍ଦିତ ହେଉଛି। ଏଥିରୁ ଅନାବଶ୍ୟକ ପ୍ରସାରଣଶୀଳତା ନାହିଁ, ଯାହାକି ଅଧିକାଂଶ କ୍ଷେତ୍ରରେ କବିତାକୁ ଅଯଥା ଆବେଗ ମମତାରେ ରୂପାନ୍ତରିତ କରିଥାଏ। ଭାନୁଜୀ ରାଓଙ୍କ ସମ୍ପର୍କରେ ଯତୀନ୍ଦ୍ର ମହାନ୍ତି ବହୁତ ସୁନ୍ଦର କଥାଟିଏ କହିଥିଲେ 1978 ମସିହାରେ ବିଷାଦ ଏକ ଋତୁ ସଂକଳନରେ କହିବାକୁ ଯାଇ କହିଛନ୍ତି। ତେଣୁ ବିଷାଦ ଏକ ଋତୁର ମୁଖ୍ୟ ଅନୁଭବ କ'ଣ ନା ପ୍ରେମ। କ'ଣ ଦେଲେ ପ୍ରେମ ନା ପ୍ରେମ ଅତୀତରେ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ବର୍ତ୍ତମାନ ସେ ସମ୍ପର୍କ ନାହିଁ। ଅତୀତର ସ୍ମୃତିକୁ ନେଇ ବଞ୍ଚିବାର ହିଁ ସାର। ତେଣୁ ବ୍ୟକ୍ତିଗତ ସ୍ତରରେ ନାୟକ ମାନସିକ ଯନ୍ତ୍ରଣା ପାଉଛି। ଗୋଟେ ଉଦାହରଣ ଦେଉଛି। ମୁଁ ଆଜି ରିକ୍ତ, ଜୀର୍ଣ୍ଣ, କ୍ଳାନ୍ତ ଆଉ କ୍ଲେଦାକ୍ତ କ୍ଷତର ସମଷ୍ଟି, ତମକୁ କବିତାରେ କହି ଲେଖିଛନ୍ତି। ଆଉ ଗୋଟେ ଉଦାହରଣ, ଆଜି ବି ପ୍ରତୀକ୍ଷା ଖାଲି ନିଶବ୍ଦ ଗଳିର ଗଳି, ନିଶବ୍ଦ ସାମ୍ନାର ଗଳି, କଣ୍ଠସ୍ୱର କାହାର ଶୁଣୁଛ, ଲଘୁପାଦେ ଛୁଇଁ ଛୁଇଁ ଅସଂଖ୍ୟ ପାହାଚ, କେହି ଆସେ ନାହିଁ ବିନୋଦିନୀ। ଜୀବନ ଜଡ଼, ଜୀବନ ସରେ, ସେଦିନ ଝଡ଼େ, ମନେ କି ପଡ଼େ ଶକୁନ୍ତଳା। ସେଦିନ ରାତି ମନର ତାତି ମନେ କି ପଡ଼େ, ଝଡ଼ର ଶେଷ କବିତାରେ ଆସିଛି। ଆଉ ଗୋଟେ ଉଦାହରଣ ହେଉଛି, ତୁମ ହୃଦୟର ଢେଉ ଭାଙ୍ଗି ଭାଙ୍ଗି ସ୍ତବ୍ଧ ନିଶାରେ ଫେରିଆସେ ଘର, ଆଉ କେତେ ଦୂର, ଆଉ କେତେ ଦୂର। ସ୍ୱାଗତୋକ୍ତିରେ ଲେଖିଛନ୍ତି, ଏଇ ଅନୁଭବଟି ଲେଖିଛନ୍ତି ସେ ଭାନୁଜୀ ରାଓ। ପ୍ରେମ ଜଡ଼ିତ ଅନୁଭବର ହୃଦୟସ୍ପର୍ଶୀ ଚିତ୍ର ଯେତିକି, ଯେମିତି ତାଙ୍କର ବିଷାଦ ଏକ ଋତୁର ଅଧିକାଂଶ କବିତାର ଉପଲବ୍ଧ, ଠିକ୍ ସେହିପରି ପ୍ରକୃତି ଅନୁଭବ ମଧ୍ୟ ସଂକଳିତ କବିତା ଗୁଡ଼ିକରେ ଦେଖିବାକୁ ମିଳେ। ପ୍ରକୃତି ମଧ୍ୟରେ କବି ଆନନ୍ଦ ଉତ୍ତେଜନା ଅନୁଭବ କରିଛନ୍ତି, ପ୍ରେମର ଘନିଷ୍ଠତା ଜନିତ ତୀବ୍ରତା ଉନ୍ମାଦନା ମଧ୍ୟ ଅନୁଭବ କରିଛନ୍ତି। କବି ସ୍ଥିର ନିଶ୍ଚିତ ଯେ ସାମ୍ପ୍ରତିକ ସମୟର ପ୍ରେମଜନିତ ଯନ୍ତ୍ରଣାବୋଧ, ଅନିଶ୍ଚିତ ସ୍ଥିତି, ଅସ୍ଥିରତା, ପୀଡ଼ା, ଯନ୍ତ୍ରଣା ଓ ତୀବ୍ର ଅଭାବବୋଧ ଜନିତ ନିରାନନ୍ଦର ପରିସମାପ୍ତି ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଘଟିପାରିବ। ସେଥିପାଇଁ କବି ଜୀବନ କବିତା ଲେଖିଛନ୍ତି। ଏ ଜୀବନେ କେତେ ବର୍ଣ୍ଣ, କେତେ ଧ୍ୱନି, ସୁରର ମହକ, ମେଘରେ ମେଘରେ ପୁଣି କେତେ ଛବି, ଭାବର ଦ୍ୟୋତନା, ଏସବୁର ସୃଷ୍ଟି ଖାଲି ମୁଁ ତୁମକୁ ଭଲ ପାଏ ବୋଲି। ଏ ଜୀବନ ନିଦାରୁଣ ଯନ୍ତ୍ରଣାରେ ବିଗ୍ଧ ହେବା ପାଇଁ, ଶୂଳପକ୍ୱ ମାଂସ ଭଳି ସିଝିବାକୁ ନିଭିଲା ରଡ଼ରେ ଜୀବନ। କବିତାରେ ପ୍ରେମ ପ୍ରକୃତି ସହିତ ଜଡ଼ିତ ହୋଇ ଜୀବନ ପ୍ରତି ଅନୁରାଗର ପ୍ରତିରୂପ ସାଜିଛି। ପ୍ରେମର ଅନୁଭବ ଭାନୁଜୀଙ୍କ କବିତାର ମୁଖ୍ୟ ଅନୁଭବ, କିନ୍ତୁ ଏହାର ସ୍ଥିତି ଅନିଶ୍ଚିତ, ତେଣୁ ଅସଫଳ ଓ ପୀଡ଼ାଦାୟକ। ଅପରପକ୍ଷରେ ଏହା ମଧ୍ୟ ସତ୍ୟ ଯେ ନିସଙ୍ଗ ଜୀବନରେ ପ୍ରେମ ହିଁ ଶ୍ରେଷ୍ଠ ସଞ୍ଜୀବନୀ ଶକ୍ତି। ଯେତେବେଳେ ମଣିଷ ନିସଙ୍ଗ ଥିବ କେତେବେଳେ, ସେତେବେଳେ ହିଁ ଏଇ ପ୍ରେମକୁ ଅନୁଭବ କରିପାରିବ। ଏକା ବସିଥିବ, ଏକା ଶୋଇଥିବ, ସେତେବେଳେ ତା'ର ମିଠା ମିଠା ସ୍ମୃତି, କ'ଣ କରିଦେଲି, କ'ଣ କହିଦେଲି, ସବୁ ମନେ ପକାଇବ। ଅନ୍ତରଙ୍ଗ ମୁହୂର୍ତ୍ତ। ଆଉ ପ୍ରେମ ନଥିବା ଜୀବନ କେବେ ବି ଜୀବନ ହେଇପାରିବ ନାହିଁ। ଭାନୁଜୀଙ୍କ କବିତାରେ ଏହା ଏକ ଜୀବନ୍ତ ପ୍ରତିଫଳିତ। ପରୋକ୍ଷରେ କବିଙ୍କର ଜୀବନ ଶକ୍ତିର ମୂଳଧାରା କେବଳ ଏହି ପ୍ରେମ। ଜୀବନରେ ପ୍ରେମ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଭାନୁଜୀଙ୍କ କବିତାରେ ଦେଖିବାକୁ ପାଉ।
ଗୋଟିଏ ପ୍ରତି ମୃତ୍ୟୁର ତାଣ୍ଡବ ଦେଖିଲା ବେଳେ ଆଉ ଗୋଟେ ପ୍ରେମର ସୃଷ୍ଟିର ସମ୍ଭାବନା ଆମେ ଦେଖିଥାଉ। ଅର୍ଥାତ୍ ମୃତ୍ୟୁ ଆଉ ଜୀବନ ମଧ୍ୟରେ ଯେଉଁ ମିଶ୍ରିତ ଗୋଟେ ରୂପଟି ଆମେ ଦେଖୁ, ସେଇଟା ହେଉଛି ଆମର ସ୍ୱାଧୀନତା ପରବର୍ତ୍ତୀ କବିତାରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ କିଏ କେଉଁଟାକୁ ସାଉଁଟିଲା ସମାଜ ଭିତରୁ, କିଏ ପ୍ରେମକୁ ସାଉଁଟୁଛି, କିଏ ମୃତ୍ୟୁକୁ ସାଉଁଟୁଛି, କିଏ ବଞ୍ଚିବାକୁ ଚାହୁଁଛି, କିଏ ମରିବାକୁ ଚାହୁଁଛି। ତେଣୁ ସ୍ୱାଧୀନତା ପରବର୍ତ୍ତୀ କବିତାରେ ଏଇଟା ଗୋଟେ ମୁଖ୍ୟ ସ୍ୱର, ଗୋଟେ ଧାରାବାହିକ ଭାବରେ ଚାଲିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ କବିଙ୍କୁ ଭେଟିବା, ସେ କେଉଁ ପର୍ଯ୍ୟାୟରେ ଆସିବେ, ମୃତ୍ୟୁର ନା ପ୍ରେମର, ଜୀବନର ନା ମୃତ୍ୟୁର, ତା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆଶା କରୁଛି ଆପଣ ଗୁରୁପ୍ରସାଦ ମହାନ୍ତି ଏବଂ ଭାନୁଜୀ ରାଓଙ୍କୁ ବୁଝିବେ, ତାଙ୍କର କବିତାର ଥିମ୍କୁ ବୁଝିବେ, ଯାହାକି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କବିତା ଟିକେ ତାଙ୍କର ପଢ଼ିବେ, ସେତେବେଳେ ଆଉ ଭାବିବେନି ଯେ କ'ଣ ଲେଖିଛନ୍ତି ଏରା ସବୁ। So thank you so much, ସମସ୍ତଙ୍କୁ ଧନ୍ୟବାଦ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା। ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ ଲେଖିକି ଦେବେ, ଚେଷ୍ଟା କରିବି ଆପଣଙ୍କୁ ସେଇ ଉତ୍ତର ଦେବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।